ଆସିଲା ବଜେଟ୍, କମିବ ସୁନା ଦର। ସୁନା କିଣିବାକୁ ଉଚ୍ଛନ୍ନ ହେଲେଣି ସୁନା ପ୍ରେମୀ। ସୁନା ଦୋକାନରେ ହେବ ସାଂଘାତିକ ଭିଡ଼। ଚାଲିଛି ବିବାହ ଋତୁ, ସୁନା କିଣିବାକୁ ଉଚ୍ଛନ୍ନ ହେଉଛନ୍ତି ସୁନା ପ୍ରେମୀ। ହେଲେ ସୁନାର ଦର ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ସମସ୍ତେ ଏବେ ଛାନିଆ। ସୁନା କିଣିବାକୁ ଉଚ୍ଛନ୍ନ ସୁନାପ୍ରେମୀମାନେ ବଜେଟ୍ ଆସିବା ପରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି, କାରଣ ଆଗକୁ କମିବ ସୁନା ଦର। ସୁନାପ୍ରେମୀମାନେ ସୁନା ଦୋକାନରେ ଭିଡ଼ ଲଗାଇ କିଣିବେ ସୁନା। ହଁ ଆଜ୍ଞା, ବାହାଘର ପାଇଁ ସୁନା କିଣିବାକୁ ଯୋଜନା କରୁଥିଲେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, କାରଣ ସୁନା ମୂଲ୍ୟ କମିବାକୁ ଯାଉଛି। କାରଣ ଏଥର ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା ହୋଇଛି। ଏହା ବ୍ୟତୀତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଳଙ୍କାର ସାମଗ୍ରୀ ଏବଂ କିଛି ସମ୍ପର୍କିତ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ସୀମା ଶୁଳ୍କ ହ୍ରାସ କରିଛନ୍ତି। ଅର୍ଥମନ୍ତ୍ରୀ ଅଳଙ୍କାର ସାମଗ୍ରୀ ଉପରେ 25% କଷ୍ଟମ ଡ୍ୟୁଟିକୁ 20%କୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ ଯୋଗୁଁ ଆମଦାନୀ ହୋଇଥିବା ଅଳଙ୍କାର ଏବଂ ମୂଲ୍ୟବାନ ଧାତୁରେ ତିଆରି ପାର୍ଟସ ଶସ୍ତା ହେବ। ଶନିବାର ଉପସ୍ଥାପିତ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଡକ୍ୟୁମେଣ୍ଟ ଅନୁଯାୟୀ ସୁନା ଏବଂ ରୂପା ବାସନକୁସନର ଅଳଙ୍କାର ସାମଗ୍ରୀ ଅଂଶ ଏବଂ ଆନୁଷଙ୍ଗିକ ସାମଗ୍ରୀ ଉପରେ ମୌଳିକ ସୀମା ଶୁଳ୍କ ହ୍ରାସ କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ ପ୍ଲାଟିନମ୍ ଫାଇଣ୍ଡିଂ ଉପରେ ଆମଦାନୀ ଶୁଳ୍କକୁ 25%ରୁ 5%କୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ଖବର ଜାଣିବା ପରେ ସୁନା ପ୍ରେମୀମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି ଓ ସୁନା କିଣିବାକୁ ଉଚ୍ଛନ୍ନ ହେଉଛନ୍ତି। Bureau report, Odia News Tube.